ଏମିତି ତାହେଲେ।
ହଁ।
ହଁ, 4 କେ 4 ନେଇଦେଲି।
4 ଦୁନେ।
4 ଦୁନେ 10, 4 ତିରି।
କିଛି ଜଣା ନାହିଁ।
ମୁଁ ପଢିବିନି ମୁଁ।
4 ଦୁଣେ କେତେ ପୁଣି କୁହ।
4 ଦୁନେ କେତେ କହ? 10, 4 ଦୁନେ। ତୁ ବୈଜ୍ଞାନିକ ହବୁ ଶଳା।
ଆଉ କେତେ?
ଚାରି ଦୁନେ କେତେ?
4 ତିରି କେତେ? 4 ଦୁନେ କେତେ?
ଆଉ 4 ଦୁନେ 10 ନେଇ।
ପୁଣି କହୁଛୁ ଗାଲୁଆ ଭଳିଆ, 4 ଦୁନେ 8 ହେବା।
8 ବା।
ଏଟା କାଟୁଛୁ ଘୁଅ ଭଳିଆ କଣ? ହଁ।
ତୁ ସବୁ ରାଗ ମତେ ଏମିତି ସୁଝେଇବୁ।
4 ତିରି।
ଲେଖ।
4 ତିରି 18।
ଏ ତୃତୀୟରେ ଏଇଆ ପାଠ ପଢା ହଉଥିଲା।
4 ତିରି 18।
ଆମର ତ ହଉନି, ମତେ ଶିଖେଇବ ମାଇଲେ କଣ ହବ?
ପଚାରୁନୁ।
ଓହୋ, ବିଦ୍ୟା ବଡ଼ା ବା, ପାନ ଦେଇଦିଅ ମୋର 20 ଟଙ୍କାରେ। ଆଉ ବିସ୍କୁଟ ମୋର 2ଟା ଦେଇଦିଅ, ଲୁଣି ବିସ୍କୁଟ ଦବ।
ଏକାଠି ଗାମୁଛା ବାନ୍ଧି ଦେଇଛୁ।
ଆଉ ନେଇ ପଳେଇବି। ଆଉ ଖରା କେମିତି ଆଇଲାଣି, ଦିଅ ଦିଅ ଦିଅ, ଜଲ୍ଦି ଦିଅ।
ଖରା ଆଇଲାଣି, ଖରା ଏକା ରହୁଛୁ, ଆଉ ଖରା ରହିବନି? ହଁ।
ଖରା ଯାଇ ଖରା ଆଉ କାମ ମାନେ ବିଲରେ ଯେତିକି ନାଗିଛି ଫସଲ ସେଟା ପୁଣି ଆଣିବି ନା ଆଉ କଣ ସେମିତି ଛାଡ଼ି ଦେଇ ଆସିବି?
ଆଉ କଣ କାମ ହବ କି?
ତରଭୁଜ ନଗେଇଛି ଏଥର।
ଆଉ ବଡ ବଡ କିଣିବୁ ସାଙ୍ଗରେ?
ହାଁ।
ବଡ ବାବୁ ନେଇଛୁ ନା?
ବଡ଼ା ବା ବୁଢା ହେଲାଣି, ତାକୁ ଡାକିକି ନେବି, ମୋର ଗୋଟେ ବିବେକ ନାହିଁ।
ହଉ।
ହଁ? ବିସ୍କୁଟ କଣ ବେ ଫକୀରା? ଫକୀରା ତାର ରଜା ଲୋକ ଜାଣିଲ, ବଡ ବାପା।
ହଁ।
ଫକୀରା ରଜା ଲୋକ।
ହଁ।
ଏ ଯେତେବେଳେ ଆସିବ ଦେଖିବ ଚେକାମୁଳି ପକେଇ ବଇଥବ ତାର। ଏ ଡାକିଲା, ମୁଁ ଟିକେ ବୁଲି ଆସେ ତା ପାଖରୁ। କଣ କହୁଛୁ ଭାଇ?
କହ, କହ।
କଣ ମୋର ଟାଇମ ନାହିଁ ରେ ଭାଇ, ମୋର ପୁରା ଏକ୍ସପ୍ରେସ ଗାଡି।
କୁଆଡେ ବେଗରେ କଣ ନବୁ ଦେଖେ?
ପାଣି ବୋତଲ କଣ, ବିଲକୁ ଆଉ କଣ ନେଇଯାଇଥାନ୍ତି?
ଖାଇଛୁ ଖାଇଛୁ?
ଖାଇ ଦେଇକି ପଳେଇଲି, ପଖାଳ ଆଜି ବାଡ଼େଇ ଦେଲି ପଖାଳ।
କୋଉନ ଚିକେନ ମଟନ ସକାଳୁ ଖାଉ ନା କଣ? ପଖାଳ ତ ସବୁଦିନ ଖାଉ, ଆଉ ପଖାଳ ଖାଇଦେଲି।
ଆମ ଓଡିଆ ଘର ବା, ଯିଏ ବିଲରେ ଖଟିବ ପଖାଳ ନ ଖାଇଲେ ଯାହା ଖାଇକି ଯିବ ହଜମ ହେଇଯିବ, କେବଳ ପଖାଳ ହିଁ ରହିବ।
କଣ ନଗେଇଛୁ?
ଏଥର ତରଭୁଜ ନଗେଇ ଯାଇଛି 20 ଗୁଣ୍ଠୁ, ଆଉ ଭେଣ୍ଡି ତ ନଗେଇଥିଲି, ସେପଟରେ ବାଇଗଣ ପୁଳା, ସବୁ ଭେରାଇଟି। ତୁ ଯାଇନୁ କି ଆମ ସେ ନଡ଼ିଆ ବିଲକୁ? ଏ ଦୁନିଆ ଭେରାଇଟି ଏଥର ନଗା ହେଇଛି।
ମରିବୁ ଖଟି ଖଟିକା ଆଉ।
ତୋର ଖାଲି ଏଇ
ଯୋଉ ସାର କଣ ଦଉଛୁ?
ସାର ଦଉଛି ସବୁ ପ୍ରକାର, ୟୁରିଆ ଦିଆହଉଛି, ଗୋମର ଦିଆହଉଛି, ପଟାସ ଦିଆହଉଛି, ଯୋଉ ଇଏ ପିମ୍ପୁଡ଼ି ପାଉଡର ନେଇଯାଇଛି, ଯୋଉଟା ଯୋଉ ମଞ୍ଜି ଖାଇ ଦଉଛନ୍ତି ତାକୁ ବି ସିଝି ଦଉଛି। ଏ ହେଇ, ତୁ ଠିକ କଥା ମନେ ପକେଇଛୁ ରେ ସାଙ୍ଗ।
ହଁ, କଣ କହୁନୁ?
ଆବେ ସାର ମସଲା ସିନା ଦଉଛି, କିନ୍ତୁ ତା ଭାଗ ମାପ ମୁଁ ପାଉନି ଏବେ।
ସେମିତିଆ ବସ୍ତା ଫୋପାଡ଼ି ଦବୁ ବିଲରେ।
ର ର ର। ବଡ ବାପା, ତମେ ଭାଙ୍ଗ, ମୁଁ ଟିକେ ରୁହ ରୁହ, ଫକୀରା ସାଙ୍ଗରେ ମୋର ମେନ୍ କଥାଟା ମନେ ପକେଇ ଦେଇଛି। ଆବେ ଯୋଉ ସାର ମସଲା ଦଉଛି, ମୁଁ ହିସାବ କରିକି ଯାଇଥିବି ବିଲରେ, ତୁ ଏତିକି କିଲୋ ଏତିକି କିଲୋ, ମୋର ତ ମନେ ପଡ଼ା ନାହିଁ, ତୁ ଜାଣିଛୁ, ମୋର ଯାହା ସବୁ କମ୍ପ୍ୟୁଟର ମାଇଣ୍ଡ, ମୋ ମାଇଣ୍ଡ, ଆଉ ଯେତେ ଭୁଲିଗଲି ତ ଭୁଲିଗଲି। ଆଉ ସେଠୁ କ'ଣ ହେଇଛି ଶୁଣୁନୁ, ଗୋମର ଫୋମର ୟୁରିଆ ସବୁ ହିସାବ କରିଯିବି, ସାଲେପୁରରେ ଯାଇକି ପହଞ୍ଚିଲା ବେଳକୁ ସାର ଦୋକାନରେ ଓଲଟା ପୋଲଟା ନେଇଯାଉଛି, ଆଉ ଲେଖାପଢ଼ାର ଅଭାବ ହେଉଛି। ଆଉ ତୁ ଟିକେ
ପାଠ ସିନା ପଢୁଥିଲେ ହେଇଥାନ୍ତା, ତୁ ତ ପ୍ରଥମ ଯାକେ ପ୍ରଥମ ପଢିଛୁ ନା କୋଉ ଯାଏଁ?
ହଁ, ତୃତୀୟରେ ଲାଷ୍ଟକୁ ରହିଲି, ତୁ ଘୋଷରା ଉଟରା କଲୁ, ଆଉ ସେତେବେଳେ ତ ଅସୁବିଧା ହେଲା, ତୁ ଜାଣିଛୁ ବଡ଼ ବାପାର, ଆଉ ମୁଁ ରହିଗଲି ଆଉ।
ପୁଅକୁ ପଢେଇଲା, ତତେ ପଢିଲାନି, ତୁ ତ ପଢିଲୁନୁ, ବିଲ କାମ କଲୁ। ମୋ ଭାଇ ପଢୁ, ମୁଁ ପଢିବିନି। ଭାଇ ହେଇଗଲା ଡକ୍ଟର, ତୁ ହେଇଗଲୁ କଲେକ୍ଟର।
ବିଲ କାମ କରୁଛି ବୋଲି ଆମର ପରିବାର କେମିତି ଚଳୁଛି? ତମର କଣ କିଣିକି ଆଣୁଛ? ଆମର କିଣା ହଉଛି।
ଆଉ ତମର ଖାଅ ପରିବା ଆଣିକି ବିଲରୁ। ଭଲ କଥା, ଚାଷ କରିବାଟା ମନ୍ଦ ନୁହେଁ, ଚାଷ କର।
ପରଦିନ ଆଣିଥିଲି ଯୋଉ ଭେଣ୍ଡି, ତୋ ବୋଉ କହିନି, ବଡ଼ ବୋଉକୁ ମୁଁ ଦେଇକି ଆଇଥିଲି 2ଟା।
ହଉ।
ହଁ।
ଯୋଉ ତୁ କହୁଛୁ କଣ ପଢିବୁ?
ମୋର ଟିକେ ପାଠ ଟିକେ ତୁ ବ୍ୟବସ୍ଥା ଟିକେ କର, ମୁଁ ପଢିପାରିବିନି ଆଉ।
ଆବେ ଏ ଯୋଉ ଗୋଟା କଥା ନାହିଁ, କାଠ କଣ ହୁଙ୍କା ଉଠା କାଠ, ନିଶ ଉଠା ପାଠ, ଏଗୁଡ଼ା କଣ ପାଠ ଆଉ ତୁ ପଢିପାରିବୁ? ଗୋଟା କାମ କରିବୁ, ଆମର ଯୋଉ ସାର୍ ଆମ ଗାଁକୁ ଆଉଛନ୍ତି।
କୋଉ ସାର୍?
ଆଉ ଗୋଟା ହେଇକି ଜଣେ ସାର୍ ଆସୁନାହାନ୍ତି, ମୋ ସାଙ୍ଗ।
ଏ ଯୋଉ ନାଲିଆ ଗାଡ଼ି ନେଇକି ଆଉଛନ୍ତି?
ହଁ।
ତାଙ୍କୁ ଟିକେ କହୁନୁ, କହିବୁ ଟିକେ।
ଆଉ ସିଏ ଆସନ୍ତୁ, ତୁ ଯା, ମୁଁ କହିବି।
ମୋର ମାନେ କଣ?
ର, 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 ସାର୍ ଭାଇଟି ତାଙ୍କ ଘର ପାଖରେ ବୋଧେ ଟିଉସନ ଛୁଆଙ୍କୁ ବୋଧେ
ଓ, ସେ ତାଙ୍କ ସୋମୁ ଟିଉସନ ହବ ବୋଲି କହୁଥିଲେ।
ସାରେ।
ଏଇ ଶୁଣୁ, ତୁ ସାରଙ୍କୁ କଣ କହିବୁ ଜାଣିଛୁ? ଶୁଣୁ, ନାଜ ମାଡ଼ିବ ହେଲା, ତୁ କହିବୁ ମୋର ଚାକିରି ବାକିରି କଣ ହବ? ମୁଁ କଣ ପାଠ ପଢି କଣ ବେଷ୍ଟ ଦେଇକି ମୋ ଚାକିରି କରିବି? ଏଇ ସାର ମସଲା ଟିକେ ହିସାବ ପତ୍ର ଭୁଲ ଭାଲ ହଉଛି।
ହଉ ହଉ, ମୁଁ ସାର୍ଙ୍କୁ କହୁଛି ତତେ ଖାଲି ଏମିତି ତତେ ଲେଖା ପଢି ଶିଖେଇଦେବେ ଇଂଲିଶ ହିନ୍ଦୀ।
ମୁଁ କେତେ ଥର ଭାବିଛି ଇଂଲିଶ ନ ହେଲା ନାହିଁ ମ, ଏଇ ହିସାବ ପତ୍ର। ଏଇ ଆଉ ଗୋଟା କଥା, ଫସଲ ଯେତେବେଳେ ଆଉଛନ୍ତି ବେପାରୀ ଡାଇରେକ୍ଟ, ମୋର ତ ଗାଡ଼ି ନାଗୁଛି, ଏତେ କ'ଣ ମୁଁ ବୋହିକି ନେଇବି? ବେପାରୀ ଯେତେବେଳେ ଆଉଛନ୍ତି ନବାକୁ, ମତେ ଟିକେ ଘୁଙ୍ଗୁଳେଇ ଘାଙ୍ଗୁଳେଇ ଦଉଛନ୍ତି। ବଡ଼ ବାପା ଯୋଉଦିନ ରହୁଛି, ବଡ଼ ବାପା ଖାତା ଧରୁଛି, ଏ ଜିତୁଆ କେତେ କିଲୋ ହେଲା, ମୁଁ ହିସାବ କହୁଛି। ଆଉ ଯୋଉଦିନ ବଡ଼ ବାପାର କୋଉଠି କାମ ଥବ, ମୋର ଫସଲ ବାହାରିବ, ମୋର ଭେଣ୍ଡି ବୁଢ଼ା ହେଇଯିବ, ମୁଁ ବଡ଼ ବାପାକୁ ଅପେକ୍ଷା କରିବି? ମୁଁ ଡାଇରେକ୍ଟ କହିଦେଉଛି, ନେଇଯାଉଛନ୍ତି। ସେ ମୋତେ ଘୁଙ୍ଗୁଳଉଛନ୍ତି, ମୁଁ ଜାଣିପାରୁଛି ଆଉ।
ସେ।
କରିବେ ସେ, ଆଉ କିଛି କରିହବନି। ଗୋଟେ କାମ କର, ତୁ ସେ ସାରଙ୍କୁ କହିଦେବୁ, ସାରେ ଶୁଣ ବା।
ହଁ? ଜାଣିଲ ବଡ ବାପା।
ଆଣୁନ ଇଆଡେ।
ବଡ ବାପା, ଶୁଣୁନା।
ହଁ।
ସେ ଯୋଉ ଫସଲ କଥା କହୁଥିଲି ମ, ତ ମୁଁ ଥରେ କଣ
ଇଏ ହିସାବ ପତ୍ର କିଛି ଜାଣିନି। ଯୋଉ ହାଟକୁ ନେଇକି ଆଉଛି, ଛତର ବଜାର ଯୋଉ ବେପାରୀ ଆଉଛନ୍ତି, ଆଠାରୁ ଘୁଙ୍ଗୁଳେଇ ନେଇ ଯାଉଛନ୍ତି ଆଉ।
ସେ କିଏ ଗୋଟାକରେ ମାନେ କିଲେକରେ ଗୋଟାଏ ନଥିବ, ଆଉ ତ କିଲେକରେ ଦିଟା ରହୁଥିବ।
ନାଇଁ, ସିଏ କମ୍ପ୍ୟୁଟର କଣ୍ଟା ଆଣୁଛନ୍ତି ଯେ, ସେ ଯୋଉ ନାଲିଆ ନାଲିଆ ଲେଖା ହଉଛି, ସେ ତା ଦେହରେ ସେ କଣ ତାଙ୍କର ଗୋଟା ମତେ ନାଗୁଛି କାହିଁ ଡାଉଟ, ସେ କଣ ଏମିତି ପଛପଟ ଗୋଟା ଟିପ ମାରି ଦଉଛନ୍ତି। କଣ କରୁଛନ୍ତି ବଡ ବାପା ତ ନାଇଁ, ମୁଁ ତ ଏକୁଟିଆ, ଆଉ ତତେ କେତେବେଳେ ଖୋଜିଲା ବେଳକୁ ତୁ ବି ନଥିବୁ।
ମୁଁ କଣ ଯାଇକି ତୁ
ଆମ ରତନାଟା ଚାଲାକିଆ, ସିଏ ଟିକେ ଯାଆନ୍ତାନି।
ତୁ ଗୋଟେ କାମ କର, ମୁଁ ସାରଙ୍କୁ କହିଦଉଛି, ତୁ ସାରଙ୍କ ପାଖରେ ଘଣ୍ଟା ଘଣ୍ଟା ପଢ ଆସି।
ସେ ଘଣ୍ଟା, ହଁ, ଘଣ୍ଟା ଘଣ୍ଟା ପଢେଇଲେ ହେଲେ ମୁଁ ଟିକେ ଖାଲି ହିସାବ ପତ୍ର।
ହିସାବଟା କିଛି
ମୋର ବଡ ବାପା କଣ ଚାକିରି ବାକିରି କରିବି ନା କଣ, ଏଇ ହଉଛି କଥା। ଆଉ ବଡ ବାପାର ତ ଦେଖିଛ ରାଜନୀତିଆ ଲୋକ, ତାର କେତେ ଆଡେ କେତେ କାମ, ସିଏ କଣ ମତେ ସମୟ ଦେଇପାରିବ?
ତୁ ଘଣ୍ଟା ଘଣ୍ଟା ଯାଇକି ସାରଙ୍କ ପାଖରେ ମୁଁ ସାରଙ୍କୁ କହିଦଉଛି, ତାଙ୍କୁ ଭେଣ୍ଡି କିଲେ, ବାଇଗଣ କିଲେ, ଆଳୁ କିଲେ ଏମିତି ଦେଇ ଦେଇକି।
ହଁ।
ଏବା ସାର୍ ଆଇଲେ।
ମୁଁ
ସାର୍ ନମସ୍କାର, ଆସ ଆସ।
ତୁ ଟିକେ କହିବୁ ହେଲା କହ।
ହଁ, ତୁ ବସୁନୁ, ନାଜ କଣ ମାଡୁଛି?
ସାର୍
ଗୋଟା ସରକାରଙ୍କର ବା ଗୋଟା ଥିଲା, ସେଇଟା ଏବେ ଅଛି କି ନାହିଁ, ପୌଢ ଶିକ୍ଷା ନା କଣ ଗୋଟା।
ସାର୍, ନମସ୍କାର।
ନିଧି ଭାଇ କଣ କହୁଥିଲ, ତମେ ଡାକୁଥିଲ କି ମତେ?
ହଁ, ମୁଁ ବା ତମକୁ ଅନେଇଲ, ତମେ ଜାଣିପାରିଲନି। ଯୋଉ ସାର୍ କଣ କହୁଥିଲି କହିଲ, ଆମର ଜିତୁଆ ପଢିବ ପାଠ।
ସାର୍ ବସନ୍ତୁ ଏଠି, ଆପଣ ବସନ୍ତୁ।
ପାଠ ପଢିବ, ହଁ, ପଢେଇବା ଆଉ କଣ, ମୁଁ ସେମିତି ବହୁତ ପିଲାଙ୍କୁ ଟ୍ୟୁସନ କରୁଛି।
ତମେ ମାଗଣାରେ ପଢଉଛ, ଇଏ ମାଗଣାରେ ପଢିବନି। ଆର ଇଏ ତମକୁ ବାଇଗଣ କିଲେ, ଭେଣ୍ଡି କିଲେ, ପୋଟଳ କିଲେ, ସାରୁ କିଲେ, ତରଭୁଜ ଗୋଟା ଦେଇଦବ ଆକୁ ଟିକେ ଆକୁ
ଯାହା ସବୁ ପରିବା ହବ ମୁଁ ଦେବି।
ଦେଇଦବ। ଆଉ ଆକୁ ଆପଣ ଖାଲି ABCD, 1 2, ମିଶାଣ ଫେଡ଼ାଣ, ହରଣ ଗୁଣନ।
ସେଇ ଗୋଟା ମିଶାଣ ଫେଡ଼ାଣଟା ମତେ ଟିକେ।
ହଁ।
କିନ୍ତୁ ଲେଖିବାକୁ ହେଲେ ବର୍ଣ୍ଣବୋଧ ପଢିବାକୁ ପଡିବ।
ଆଉ ଯାହା କହିବ ସିଏ କରିବ।
ବର୍ଣ୍ଣବୋଧ ନେଇ ଆସିବି ବହି ଗୋଟା।
ହଁ।
ସାର୍, ଯୋଉ ସେ ଯୋଉ ବିଲେଇ ଚିହ୍ନ ତ?
ହଁ।
ସେ ବହି ମୁଁ ନେଇ ଆସିବି। ଆମ ପବନର ଯୋଉଟା ଥିଲା, ସେ ତ ଆଉ ପଢୁନାହିଁ ସେ ପାଠ, ସେ ବହି କିନ୍ତୁ ଅଛି, ମୁଁ ଦେଖିଛି।
ସାର୍, ତମକୁ ସିଏ ଯାହା ହଉଛି ହଉ, ତାକୁ ଟିକେ ପଢାଅ ଟିକେ।
ହଁ, ପଢେଇବି ଆଉ।
ତାର ବି ବାହା ସାହାଘର ହେଇନି।
ଆଜ୍ଞା।
ବାହାଘର ବେଳକୁ ଧର ଗୋଟା ପଚାରିଦେବେ, ଧର ଗୋଟା କହିଦେବେ ଭାଗବତ ପଢିବାକୁ, ଇଏ କଣ ପଢିବ? ଆକୁ ପୁରା ପ୍ରଥମ ପାଠ ଭୁଲି ଯାଇଛି, ଆକୁ ଟିକେ ପାଠ ଆପଣ ପଢାନ୍ତୁ।
ତୃତୀୟ ଶ୍ରେଣୀ ଯାକେ ସାର୍ ପଢିଥିଲି ଯେ, ବିଲବାରି କାମ ମୁଁ ବହୁତ
ଏ ଭୁଲିଗଲାଣି।
ଟାଇମ ଦେଇପାରିବେ ତ? କାହିଁକି ନା ଇଏ ସବୁବେଳେ କାମ ବ୍ୟସ୍ତ, ମୁଁ ତ ଦେଖେ ବାଟରେ।
ତୁ ସକାଳୁ କେଇଟା ବେଳୁ ରହିପାରିବୁ?
ସକାଳୁ ସାର୍ କହୁନାହାନ୍ତି, ସାର୍ଙ୍କୁ କେତେବେଳେ
କେତେବେଳେ ଆପଣ ଟାଇମ ହବ?
ମୁଁ ଏଇଠି କରୁଛି, 8ଟା 8:30 ଭିତରେ ସରିଯାଉଛି।
ହଁ।
ତାପରେ ଅଧଘଣ୍ଟା ମୁଁ ଦେଖି ଦିଅନ୍ତି ଆଉ।
ହଁ, ଅଧଘଣ୍ଟା ଲେଖା ଡେଲି ଦେଖନ୍ତୁ।
ଅଧିକ ସମୟ ହେଲେ ତାଙ୍କ ଘରେ କାଳେ ବିଗିଡ଼ିବେ।
ହଁ, ତୁ ଅଧଘଣ୍ଟା ଲେଖା ତତେ ସେ ପଢାନ୍ତୁ।
ଘରେ କାହିଁ ସାର୍ ବିଗିଡ଼ିବେ? ଘରେ କାହିଁ ବିଗିଡ଼ିବେ?
କାଳେ ବିଗିଡ଼ିବେ,
ଘରେ କଣ ମତେ ହିସାବ ପତ୍ର କରିଦଉଛନ୍ତି? ମୁଁ ବିଲକୁ ଯେତେବେଳେ ଯାଉଛି।
ହଁ, ନାଇଁ, ତାର ଅଧଘଣ୍ଟା ଲେଖା କରେଇ ଦିଅ।
ମୁଁ ବଡ ବାବାକୁ କହିଦେବି।
ହଉ।
ହଁ।
ତା ଅଧଘଣ୍ଟା ଲେଖା ତାର କରେଇ ଦିଅ।
ଆଜ୍ଞା।
ସିଏ ତାର ପରୀକ୍ଷା କିଛି ନାହିଁ, ତମେ ଚାହିଁବ ନିଜ ପିଲା ଭଳିଆ ତାକୁ ଟିକେ ପଢେଇବ।
8:30ରୁ 9ଟା ଆଉ।
ମୋର ସାର୍ ଚାକିରି ବାକିରି କରିବାର ନାହିଁ, ଖାଲି ଏଇ ସାର ମସଲା ଭଲ ମନ୍ଦ ହିସାବ ପତ୍ର ମତେ ଘୁଙ୍ଗୁଳଉଛନ୍ତି, ସେତିକି ଖାଲି ମୋର ଜାଣିଗଲେ ଗଲା।
ତାହେଲେ କାଲିଠୁ ପଢେଇବା ଆଉ ଷ୍ଟାର୍ଟ ଆଉ।
ହଉ ସାର୍, ଗୋଟା ବର୍ଣ୍ଣବୋଧ ବହି ଆଉ କଣ ସାର୍ କହିଲେ, ଖାତା?
ଗୋଟା ପେନ୍ ଆଣିବୁ।
ଖାତା ଗୋଟେ, କଲମ ଗୋଟେ।
ପେନସିଲ ରବର ବି କୁଆ ଆଣିବ।
ମୁଁ ଆଜି ଫକୀରା, ମୁଁ ଆଜି ଯାଉଛି ବିଲକୁ, ସାର୍ଙ୍କୁ କହିଦେ କାଲିଠାରୁ କରିବି।
ହଁ, କାଲିଠାରୁ ସେ ପଢିବ। ହଉ।
ମୁଁ ଯାଉଛି ସାର୍।
ହଁ, ତୁ ଯା।
ସାର୍ ନମସ୍କାର।
ହଁ, ଯା। ଯା।
ବିଦ୍ୟା ବଡ ମତେ ଦେଇଦେଲ।
ଏବେ ଆସୁଛି, କାଲିଠୁ କରିବା ଆଉ।
ଯା ହଉ, ହଁ।
ତ ପଢେଇବା ଆଉ କଣ କରିବା।
ଯା ହଉ, ତାର ମାନେ ଇଏ ଛୋଟବେଳର ସାଙ୍ଗ।
ସାଙ୍ଗ ଇଏ ନା କଣ?
ଇଏ ପଢିଲାନି, ବୁଲିଲା ଖାଲି, ଚାଷ ବାସ କରିବାକୁ ହକ ହକ ହେଲା, ଆଉ ପଢିଲାନି ଆଉ।
ଘର ଲୋକ ବି ଦାୟୀ।
ହଁ।
ବଡ ବାବା, ନେଇଗଲି ତମର। ହଉ, ସନ୍ଧ୍ୟା ବେଳକୁ ଦେବି କଣ କଣ ହଉ।
ହଁ, ଯା ଯା ଯା। କିଛି ହିସାବ ପତ୍ର କିଛି ଜାଣିନି। ଡିଏପି ଜାଗାରେ ଗ୍ରୋମର ପକେଇ ଦଉଛି, ଗ୍ରୋମର ଜାଗାରେ ୟୁରିଆ ପକେଇ ଦଉଛି। ଆଉ ଚାଷ କଣ, ଫଳ କଣ ଫଳିବ?
ଏଇ ଯୋଉ ଟ୍ରକ୍ ଫକ୍ ଲୋଡ ହେଇକି ଆଙ୍କରି ସେଇ ବିଲରୁ ଯାଉଛି ସବୁ।
ହଁ, ଇଏ ଆମ ଇଏ ଓଲାଟା ବା, ଇଏ ଖଟିବ ଗଧ ଭଳିଆ, ଖାଇବେ ତା ବଡ ବାପା, ବଡ ବାପା ପୁଅ ଏଇମାନେ ଖାଇବେ।
ଇଏ କଣ ଜାଣିପାରୁଥିବ ଇଏ?
ସାର୍, ଆପଣ କାଲିଠାରୁ ଆସି ଟିକେ ଦେଖନ୍ତୁ ତାକୁ ଆଉ।
ଆସିକିରି ତାକୁ ପଢେଇବି ଆଉ।
ହଁ। ତମର ଏଇଠି ରାଉସାହିରୁ ସଇଲେ ଏଇଠି ଟିକେ ଦେଖିଦେଇ ତାକୁ ଅଧଘଣ୍ଟା ପଳେଇବ।
8:30ରୁ 9ଟା ମୁଁ ଦେଖିବି।
ହଉ।
God have mercy upon us.
ଆପଣ ଯାଆନ୍ତୁ ଆଉ।
ହଉ, ମୁଁ ଆସୁଛି।
ତାଙ୍କ ସାଙ୍ଗରେ ମିଶିକି ବି ସିଏ ହେଇପାରିବେ।
ହଁ।
ହଉ, ମୁଁ ଆସୁଛି ଆଜ୍ଞା। ହଁ, ତାକୁ ପଢେଇବା ଆଉ।
ହଉ, ଯାଉ, ଏ ଟୋକାଟାର ମନ ଅଛି ଆଉ ପଢିବାକୁ ଆଉ।
ଶଳା ଏଗୁରା ପବନା କଣ ଲେଖିଛି? ଆଉ କେତେ ବଳ ହେଲାଣି। ହଁ, ନାଇଁ, ତୋର କଥାବାର୍ତ୍ତା ଠିକ ନାହିଁ, ଜାଣିଲୁ?
କଣ ବେ, କଣ ଏଗୁରା ଲେଖିଛି?
ଏ ପବନା ଖାତା, ପବନା ଖାତା ହେଇ ଯୋଉ କଣ ଦେଲି ଛବିଳ ବର୍ଣ୍ଣବୋଧ, ଦେଖିଲୁ ବିଲିଟା ବଢିଆ ହେଇଛି। ଏଇ ତୁ ମାନେ ମୋ ସାଙ୍ଗରେ ଖେଳୁଛୁ ନା? ତୁ କାଲି ମତେ କଣ କହିଲୁ, ସାର୍ ଆସିବେ ପାଠ ପଢିବାକୁ?
ଆଉ କେଇଟା ଟାଇମ ହେଇଛି କି? ସାର୍ ବା କହିଥିଲେ 8:30 ବେଳେ ଆସିବେ।
ଟାଇମ ବା ଆସିକି 9ଟା ପରେ ହେଲାଇ।
ଗଛରେ କଣ ଟଙ୍ଗା ହେଇଛି ଘଣ୍ଟା?
ଗଛ ସୂର୍ଯ୍ୟ ମୋର ମାପ ନା, ମୁଁ ଘଣ୍ଟା ଚିହ୍ନିଛି ନା କଣ?
ସୂର୍ଯ୍ୟ 9ଟା।
ଘଣ୍ଟା ବି ଚିହ୍ନିନୁ?
ଘଣ୍ଟା କେମିତି ଚିହ୍ନି? ସେ ତ ବାଡ଼ି ଗୁରା ଖାଲି, ମୁଁ କ'ଣ ହିସାବ ଜାଣିଛି? ତା ଦେହରୁ ବଡ଼ ବାଡ଼ି କୋଉଠି ରହିବ, ଛୋଟ ବାଡ଼ି କୋଉଠି ରହିବ ଜାଣିଛି। ଇଏ କ'ଣ ଇଂଲିଶ ଲେଖିଛି ପବନ?
ଆବେ, ଓଡ଼ିଆରେ ଲେଖିଛି ବା ସିଏ। ଶଳା ପବନାରେ ଏଡ଼େ ସୁନ୍ଦର ଅକ୍ଷର ପୁରା ଟାଇପ କରିଦେଇଛି ପୁରା। ଆଉ କଣ ଏଗୁରା ଲେଖିଛି?
ଏଇ ସାର୍ ଆସିବେ ନା ନାଇଁ? ମୁଁ ପଳେଇବି ନହେଲେ ବିଲକୁ।
ଆବେ, ସିଏ ଆଉ ତେବେ ତୁ କଣ ଯେମିତି ପଇସା ଦେଲା ଭଳିଆ କଥାବାର୍ତ୍ତା କରୁଛୁ? ବିଲକୁ ଯାଉନୁ, ଯା।
ଦେଖ, ମୋର କୋଡି ପାଉଡା ସବୁ ନେଇକି ଆଇଛି, ବୋତଲ, ପଳେଇବି।
ସାର୍ ଆଇଲେଣି। ନମସ୍କାର ହଉନୁ ସାର୍।
ସାର୍ ଆସନ୍ତୁ ଆଜି।
ଥାଉ, ଏତେ ଭକ୍ତି ଦେଖାନା।
ସାର୍ ନମସ୍କାର।
ସାର୍, ଇଏ ପଳେଇ ଯାଇଥାନ୍ତା।
ହଁ।
ତାକୁ ଏଇଠି।
ସାର୍ ଏଇଠି ବସ। ସାର୍, ବିଲେଇ ଚିହ୍ନ ବହି ଆଣିଛି।
ଆବେ, ଏଇଟା ମଧୁର ଛବିଳ ମଧୁବନ, ମଧୁବନ।
ବର୍ଣ୍ଣବୋଧ ଏଇଟା।
ବର୍ଣ୍ଣବୋଧ।
ଏଇଟା ପୁରା ଯୁଗ ଯୁଗ ଧରି ଅଛି। ଇଏ କଣ ଭାବୁଛ ଛୋଟିଆ ଜିନିଷ?
ଏଇଟା ତ ପ୍ରଥମ ଶ୍ରେଣୀରୁ ଛୁଆ ପଢନ୍ତି, ମୁଁ ବା ତୃତୀୟ ଯାଏଁ ପଢିଛି।
ପଢା ବଜେଇବ ଧରି ତା କାନ ମୂଳିଆ କି ଧରି।
ବଡ ପିଲା ହେଇଯାଉଛି ଟିକେ।
ହଁ, ବଡ ପିଲା କଣ ବଜ ଛବିଳ ମନୁବୋଧ ବର୍ଣ୍ଣବୋଧ ଯଦି ନ ପଢି ପାରିବୁ, ତୁ ଖାଇବୁ କେବେ?
କାହିଁକି, ମୁଁ କଣ ଅସ୍ୱୀକାର?
ଏଇ ଅରେ ଇଏ।
ଏଗୁଡ଼ା ସାର୍ ଜାଣିଛି।
ଏଇଟା କଣ ଲେଖା ହେଇଛି କହିଲୁ? ତୁ ତ ସବୁ ଜାଣିଛୁ, ଏଇଟା କଣ ଲେଖା ହେଇଛି?
ଏଇଟା କଣ?
ସର ବଣ, ଏଗୁଡ଼ା କଣ?
ସରବଣା ନା ସରବଣ?
ସରବଣା ବାଉଁଶ ହଣା ହବନି, ଏଇଟା ଲେଖା ହେଇଛି ସ୍ୱରବର୍ଣ୍ଣ।
କଣ କହିବ?
କୁଆଡୁ ତୁ ଚଢା ଭଳିଆ କାଇଁ?
ସ୍ୱର ବର୍ଣ୍ଣ।
ସେଇ ଯୋଉ ଏଇଗୁଡ଼ା ଯୋଉ ଘୋରା ଘୋରି ହେଇଛି, ଏଇଟା ଜାଣିନି।
ଘୋରା ଘୋରି ହେଇଛି।
ସାଦା ସାଦା ଜାଣିଛି ଆକାର।
ଇଏ କହିଲେ ସାଧା।
ଏଇଟା କଣ? ଏଇଟା
ଅ ଅକ୍ଷର, ଅକ୍ଷର ସ ସେଇ।
କଣ, ସଟା ଖାଇ ନେଇ।
ଦେଖା ଦେଖା।
ତାଲବେଶ। ତୁ ପଢଉଛୁ ନା ସାର୍ ପଢଉଛନ୍ତି?
ମୁଁ ବି ପଢେଇବି, ସାର ପଢେଇବି, ତୁ ପଢ।
ତାଲବେଶ ସେଇ ସି କ୍ଷ ଆକାରେ କ୍ଷା, ଅକ୍ଷର ଶିକ୍ଷା।
ଏ ଧରିଦେଲା ଆଉ।
ଧରିଦଉ, ଧରିଦଉ।
ସାର୍, ଓଡ଼ିଆ ମୁଁ ପଢିଦେବି, ମତେ ଟିକେ ଖାଲି ହିସାବ ପତ୍ର ଆଉ ଏ ଯୋଉ ମତେ ହର୍ଷେଇକାର ଏରିଆ ଡାକୁନ, ମୁଁ ଲେଖିଦେବି କି ନାହିଁ ସାର୍ ଦେଖିବ।
ଲେଖିଲ, ଲେଖିଲ।
ଯାହା ହଉ, ଆର ଇଚ୍ଛା ଅଛି, ମାନେ ଦୃଢ ଇଚ୍ଛା ଶକ୍ତି ଆଗରେ ସବୁ ମାନିଯିବ।
ଇଚ୍ଛା ଅଛି, ଇଏ ହେଇଯିବ, ଇଏ ଧରିଦବ, ଜଲ୍ଦି ଧରିଦବ।
ହର୍ଷେଇକାର ସାର୍ ଡାକ, ମୁଁ ସବୁ ଯାକ ଲେଖିଦେବି।
ସେଇକାରେ ଲେଖିବ।
ହଁ, ମୋର ଗ୍ରୁମର ହେଲେ କଣ?
ଲେଖୁନ ଶଶୀ।
ଶଶୀ ଲେଖିଲୁ।
ଶଶୀ ତାଲବେଶ। ସାର୍, କୋଉ ସ କହୁନ?
ଦେଖିକି ଲେଖିଦେ।
ତମେ ଦେଖି ଲେଖ।
ଶଶୀ କାଇଁ?
ଏଇ ଶଶୀ।
ଶଶୀ।
ଋଷି।
ଋଷି।
ରୁ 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 ମୁଦନେଶ ସେଇ ସି, ଋଷି।
ଶିଶୁ।
ଶିଶୁ। ତାଲବେଶ ସେଇ ସି, ତାଲବେଶ ଅଶୋକାରେ ସୁ, ଶିଶୁ। ଆଜ୍ଞା।
କେତେବେଳେ ପଢୁଛ?
ମୁଁ ମୋର ହଁ, ନାଇଁ, ଇଏ ପଢାପଢି ସବୁ ଅଛି, ମୋର ଟିକେ ହିସାବ ପତ୍ର ଭୁଲ ଭାଲ ହଉଛି।
ଧରି ଦଉଛ ଆଉ। ହିସାବ ପତ୍ର ହେଲେ ଗଣିତ ଯିବା।
ଗଣିତ ଆଉ
ଗଣିତ ଆଧରେ ଆସିବନି, ମୁଁ ତମକୁ ଡାକୁଛି। ହେ ହେ ହେ।
ଅଛି, ହଁ, ଏଇ ପଣିକିଆର ପା ମୋର ଭୁଲ ଭାଲେ। ବଡ ବାପା ଛୁଆ ବେଳେ କଣ କମ ବାଡେଇଛନ୍ତି ମତେ? ସେଇ ତୃତୀୟ ଶ୍ରେଣୀ ଯାକେ ଆଉ।
1, 2, 3 ଏମିତି କରି 21।
ଏଗୁରା ସବୁ
21 ଜାଣିଛ? 21 କେମିତି ହବ କହିଲ? ଲେଖିଲ 21।
21 ଏ।
ହେ, ସଂଖ୍ୟାରେ ଲେଖ।
ସଂଖ୍ୟା।
କି ପିଲା ସବୁ ଜାଣିଛ, ଚଢି ମଢି କଥାବାର୍ତ୍ତା କରୁଛ, ଲେଖୁନ।
ଏଟା ଚଢାଟା ବେଲିଆ ପାଠ ହେଲାନି ବା।
ସଂଖ୍ୟା ମାନେ କଣ?
ସଂଖ୍ୟା 1 1।
ଓ, ଯୋଉ ଏମିତି ଲେଖିବାକୁ।
ହଁ, ସଂଖ୍ୟାରେ, ହଁ।
ହଁ, 1 2 ନା।
21, ଏଟା 21 ଲେଖ।
21 ତ?
ଲେଖିଲ, ହଁ।
20 ପରେ 21।
ହଁ, ଲେଖେ।
1 2।
ଇଏ କି ହିସାବ?
ଏଇଟା କଣ ବେ? ତୁ 21, 20 ପରେ 21, ଏଠି କଣ 12 ଲେଖିଲୁଣୁ? ଶଳା ସାର ପାଇଁକା ଯାଇଥିବୁ 21 କିଲି ପଟାସ ଆଣିବାକୁ, ତ 12 କିଲି ସାର ନେଇକି ଆସିବୁ।
21 ମାନେ 1 ନ ରହିବନି ଆଗରେ?
ଆବେ, 2 1 ନେଖେ।
2 1 ଲେଖ, ଲେଖ, ଅନଉଛ।
ଥରୁଛୁ କଣ କଟି କଣ?
2 ଏଇଟା 21।
1। ହଁ, ଏଇଟା 21। 42, 42, 42 ଲେଖ।
42।
ହଁ।
42 କେତେ କହିଲୁ?
ସବୁ ଜାଣିଛ କୁଆଡେ, ପ୍ରଥମ ପଢୁଥିଲ ଖାଲି ଫୁଟାଣି।
ତୃତୀୟ ଯାଏଁ ସାର୍ ପଢୁଛି ମୁଁ। ବିଲବାରି କାମ ଆମର କେତେ କରୁଛି କହିଲ?
ତୃତୀୟରେ 42 ଲେଖିପାରିବୁ।
ପାଉଣ୍ଡା ବେଟରେ ସାରେ ବାଡେଇଲ ଆକୁ।
ଲେଖ, ଲେଖ, 42 ଲେଖ।
ମତେ ଆଜି ଦିନ ସାର୍ ପଢେଇ ଦିଅ, ମୁଁ କାଲି।
42 ଲେଖୁନ। ତମର ଆଗ ପ୍ରଥମ ଜିନିଷ ନହେଲେ ମୁଁ କେମିତି ପଣିକିଆକୁ ଯିବି? ତମେ ତ କିଛି କରିପାରିବ।
ନା ସାର୍, ଆକୁ ପଣିକିଆ ନହେଲେ ପଡ ନେଖିଲୁ, ଚାରିକ ନେଖି।
ହଁ, ଚାରିକ ଲେଖ।
ଖାଲି ସେ କାଗଜ ଫାଗଜ ଚିରି ଶଳା, ଟ୍ରକ୍ ଖଣ୍ଡେ କାଗଜ ତ ବଡ ବାବୁ ନେଇ ଆସିବ।
ଡାକି ଡାକି ଲେଖ, ଡାକି ଡାକି।
4 4 କେ 4, ଏପଟୁ ଯିବି ନା ଉପରକୁ ଯିବି?
ତାପରେ ଯିବ। ତଳୁ ଯାଅ।
ତଳୁ ଉପରୁ ତଳୁ କଣ ଯାଉଛୁ?
ତଳୁ ଉପରକୁ ଯା।
ଉପରକୁ ଆସୁନୁ।
ତଳୁ ଉପରକୁ, ତଳୁ ଉପରକୁ ଲେଖିବ।
ଚାରି ଦୁନେ।
ଚାରି କେ ଚାରି।
ଚାରି ଡାକି ଗଣି ଗଣି ଡାକି ଡାକିକା ନେଇକି।
ଖାଲି ଏକକ ଭଳିଆ ହେଇଯିବ, ଚାରି କେ ଚାରି, ପାଞ୍ଚ କେ ପାଞ୍ଚ, ସେଇଗୁଡ଼ା କରିଦେବି।
ନାଇଁ, ନାଇଁ, ଚାରି
ଛଅ କେ ଛଅ।
ସୁବିଧା ହବ। ଚାରି ଦୁନେ ଲେଖୁନୁ।
ଚାରି ଦୁନେ, ଚାରି ଦୁନେ, ଲେଖ ଲେଖ।
ଚାରି ଦୁନେ।
ସାର୍, ଆପଣ ପଢେଇବେ, ଇଏ ମାରୁଛି କାହିଁ?
ଲେଖୁନ, ସିଏ ପଢଉଛି ଆଉ ସିଏ ମତେ କହିକିରି ଏଠି ପଢଉଛନ୍ତି।
ପଢ।
ତାକୁ କହିକି ଭୁଲ କରିଛି।
ଚାରି ଦୁନେ କହୁନୁ, ଚାରି ଦୁନେ ଲେଖ।
ଚାରି।
ଦୁଇ କଣ ଖାଇନି, ଆଉ ଟିକେ ବଡ କି
ବଡ ବଡ ଲେଖ।
ଚାରି ଦୁନେ କେତେ? ଚାରି ଦୁନେ କେତେ?
ତମେ ଲେଖୁନ, ମତେ କଣ ପଚାରୁଛ?
ତୁ ଲେଖୁନୁ।
ତୃତୀୟ।
ଓ, ଏମିତି ତାହେଲେ।
ହଁ।
ହଁ।
ଲେଖ।
ଚାରି କେ ଚାରି ନେଖିଦେଲି।
ହଁ, ଚାରି ଦୁନେ।
ଚାରି ଦୁନେ 10, ଚାରି
କିଛି ଜଣା ନାହିଁ।
ମୁଁ ପଢିବିନି ମୁଁ।
ଚାରି ଚାରି ଦୁନେ କେତେ ପୁଣି କୁହ।
ଚାରି ଦୁନେ କେତେ କହ? 10, ଚାରି ଦୁନେ।
ଆଉ କେତେ?
ବୈଜ୍ଞାନିକ ହବୁ ପୁରା। ଚାରି ତିରି କେତେ? ଚାରି ଦୁନେ କେତେ?
ଆଉ ଚାରି ଦୁନେ 10 ନେଇକି।
ଏ।
ପୁଣି କହୁଛୁ ଗାଲୁଆ ଭଳିଆ, ଚାରି ଦୁନେ ଆଠ ହେବା।
ଆଠ ବା।
ଏଟା କାଟୁଛୁ ଘୁଅ ଭଳିଆ କଣ? ହଁ।
ତୁ ସବୁ ରାଗ ମତେ ଏମିତି ସୁଝେଇବୁ।
ଚାରି ତିରି।
ଲେଖ।
ଚାରି ତିରି 18।
ଏ ତୃତୀୟ ଏଇଆ ପାଠ ପଢା ହଉଥିଲା।
ଚାରି ତିରି 18।
ଆମର ତ ହଉନି, ମତେ ଶିଖେଇବ, ମାଇଲେ କଣ ହବ?
ପଚାରୁନୁ। ସାରେ ବଇଛନ୍ତି, ପଇସା ନେବେ।
12 ଲେଖ।
ଚାରି ତିରି 12।
ମତେ ନେଇକି ଦେଇ, ମୁଁ ମୋର ଘଷିବି, ମୋର ନେଇଯିବି।
ଲେଖା ହେଇଛି ଆଉ ଘୋଷିବି କଣ? ଲେଖା ହେଇଛି
ସାରେ ତମେ ଲେଖିଦେଲ।
ଆଉ ସେ ଦେଇଦଉନ, ମୁଁ ମୋର ଘଷିବି ନେଇକି।
କାଲି ଯାଏ ତମେ ଦଶକ ଯାଏ କରିକି ଆସିବ ଏଇ ଚିହ୍ନ ମାଟି। ହେଲା।
ମୁଁ ପିଲା ପଢିବନି, ତାକୁ ବୁଝେଇବ ନା ଖାଲି ମାରିବ?
ଆସ, ତାପରେ
ସାର୍ ମାରୁଛନ୍ତି ମାରୁଛନ୍ତି, ତୁ ବି ରାଗ ସୁଝେଇ ଦଉଛୁ ମତେ।
ମୋର ବି ଟାଇମ ହେଇଗଲାଣି, ଅଧଘଣ୍ଟା ଏକ୍ସିଡ୍ କରିଗଲାଣି ତ।
ହଉ, ମୁଁ ମୋର ଘୋଷିକି ଆସିବି।
କାଲି ଦଶକ ହବା ଦରକାର, ନହେଲେ ଆଉ ତାପର ଦିନ ଟ୍ୟୁସନ କରିବିନି, କାହିଁକିନା ଇଏ ମିଛ କହୁଛନ୍ତି ଆଉ ମୁଁ ପୁଣି ପ୍ରଥମ ଶିଶୁରୁ ପଢେଇବାକୁ ପଡିବ।
ତୁ ଗାଲୁଆ ଭଳିଆ କଥା
ହଉ, ଠିକ ଅଛି। ଯୋଉ ଏଇଟା ଚିହ୍ନ ଗୁଡ଼ା ରଖିଦେଲୁ।
ହେଇବା ଚିହ୍ନ ଏଇଠି ଅଛି,
ଭଳିଆ ପିଲାକୁ ପଢେଇଲେ ପାଗଳ ହେଇଯିବ ନିଜେ।
ଏଇଟା ପଣିକିଆ।
ହୁଁ, ଏଇଟା ହଉଛି ପଣିକିଆ, ନେଖ ଲେଖା ହେଇନି ପଣିକିଆ।
ହଁ, ମୋ ପେନ୍ ଏଇଠି ଥାଉ।
ହଁ, ନେଇଯା, ଯା ଘରେ ବସିକି ପଢିବୁ, ତାପରେ ଯା କରିବୁ।
ତୁ ଏଇ ଟାଇମରେ ସୁଯୋଗରେ ମତେ ସୁଝେଇ ଦଉଛୁ ମାଡ଼।
କୁଆଡେ ଯାଉଛୁ କୁଆଡେ?
ମୁଁ ବିଲକୁ ଯିବିନି ପୁଣି।
ଶଳା, ଖାତା ପତ୍ର ନେଇ ବିଲକୁ କଣ ଯାଉଛୁ? ମୁଁ ମାରିବି ତତେ ମୋବାଇଲରେ ଧରିକି।
ଆଉ ମୁଁ ରଖିକି ଆସେ, ମୋ ପାଉଡା ଏଇଠି ଅଛି, ଅନେଇଥିବୁ ଏଇ।
ପୁଣି କୁଆଡେ ଆଇଲୁ?
ମୁଁ ତ ଖାତା ପତ୍ର ସବୁ ବିଲକୁ ନେଇକି ପଳେଇବି।
ସେଇଠୁ?
ବିଲରେ ପଡ଼ିବି ସେଠି ହିରରେ, ସେ ଆମ୍ବ ଗଛ ମୂଳେ, ଆଉ କଣ।
ଯା, ପୁରେଇ ପାରିବୁ ନେଇଯା, ସେଇଠି ଶୋଇକି ପଢିକି ଆସିବୁ।
ଧଇଲୁ ଟିକେ।
ହଁ, ଯା ପଢିବା ମନ ରଖିଥା, ଦୃଢ ଇଚ୍ଛା ଶକ୍ତି ଆଗରେ ସବୁ ହାର ମାନିଯିବ। ତୁ ହେଲିକପ୍ଟର ବି ଦିନେ ଉଡେଇ ପାରିବୁ, ଚାଲ। ବଡ ସାଇଣ୍ଟିଷ୍ଟ ବି ଦିନେ ହବୁ, ଯା, ବେଷ୍ଟ ଅଫ ଲକ୍, ଚାଲ ଯା। ଆଡେ ତ ବିଲ ଆଡେ ଆଡେ କୁଆଡେ ଯାଉଛୁ? ସାଡକୁ ଯା।
ଆଉ ବିଦ୍ୟା ବଡ ବାବା ପାଖରୁ ନେବିନି ବିସ୍କୁଟ ହେରିକା?
ହଁ, ଯା, ନେଇକି ଯା, ଖାଇ ପିଇକି ପାଠ ପଢିବାକୁ ଯିବୁ, ଯା।
ହଉ।
ବିଦ୍ୟା ଦାଦାକୁ ଦେଲ। ଏଇ ବିଦ୍ୟା ଦାଦା, ବିଲକୁ ଖାତା ପତ୍ର ନେଇକି ପଳେଇଲାଣି ପଢିବ ବୋଲିଆ।
ବଡ ବାବା, ସାର୍ ଆଜି ଆଇଥିଲେ। ହଁ, ଫକୀରା କହିଥିଲା, ସେ ପାଠ ପଢେଇଲେ ମତେ। ଏଇ ଗୋଟା ଦେଖିବ, ଆମ ଯୋଉ ପବନର ନାହିଁ ବିଲେଇ ଚିହ୍ନ ସେଇ।
କପିଳ ମଣ୍ଡୁ ବର୍ଣ୍ଣବୋଧ ନେଇକି ପଳେଇ ମଧୁ ବର୍ଣ୍ଣବୋଧ।
ଏଇରା। ଦେଖିଲ?
ସେ ପଢି ଅଧା ପଢିଗଲାଣି।
ଆଜି ଯୋଉ ମାଡ, ଫାଷ୍ଟ ଦିନରୁ ଯୋଉ ମାଡ, ଏ ଇଏ ବା ମତେ ମାରିବ କହୁଛି।
ନାଇଁ, ସେ ଅକ୍ଷର ଚିହ୍ନି, ତାପରେ ଇଏ କର, ସେଇ ଟାଇମ ସେଇଆ କର।
ହଁ।
ତାପରେ ସାର୍ ପାଖରେ ହେଲେ ପଢି ଚାଲିବ।
ନାଇଁ, ଫକୀରା କଣ କରିଛି ଜାଣିଛ ନା? ଗୋଟେ ଚିହ୍ନ ଦେଇ ଦେଇଛି, ଏ ପଣିକିଆଟା ମତେ ଘୋଷିବାକୁ ପଡିବ। ଯୋଉ ଠକି ଦଉଛନ୍ତି ମତେ ଯୋଉ ବେପାରୀ, ଏଥର ତ ନାମ ନେବେ ଆଉ।
ମିଶାଣ, ପେଡ଼ାଣ, ଗୁଣନ, ହରଣ ଏତିକି
ଧରି ଧରି ଧର ଟିକେ। ହଁ, ପାଣି ଫାଣି ପଚିବ କାଳେ।
ଯା।
ସେତିକି ତ ମୋର ଶିଖିଗଲେ ଗଲା ଆଉ।
ମୁଁ ଯାଉଛି, ମତେ ଭୋକ ଗଲାଣି, ଯା।
ହଁ, ହଉ ବଡ଼ା ଦିଅ, ମତେ ବିସ୍କୁଟ ଦିଟା ଦେଲ, ମୁଁ ଯାଏ। ଦିଅ ଦିଅ ଦିଅ।